ଗ୍ୟାସ_ଡେଲିଭରି_ନାଁରେ_ଠକେଇ, ଆଖି ପିଛୁଳାକେ ଖାଲି ହେଉଛି ଆକାଉଣ୍ଟ, ଲୁଟି ନେଉଛନ୍ତି ଆପଣଙ୍କ ଟଙ୍କା। କରୋନା ସମୟରୁ ଆକ୍ଟିଭ ମୋଡ୍ରେ ଅଛନ୍ତି ସାଇବର ଠକ। ଆଖି ପିଛୁଳାକେ ଠକି ନେଉଛନ୍ତି ବର୍ଷ ବର୍ଷ ଧରି ସଞ୍ଚୟ ରଖିଥିବା ଟଙ୍କା। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଅନେକ ପ୍ରଭାବଶାଳୀ ଏବଂ କ୍ଷମତାଶାଳୀ ବ୍ୟକ୍ତି କି ଅପରାଧୀମାନଙ୍କ ହାତରୁ କେହି ମଧ୍ୟ ବର୍ତ୍ତୁନାହାନ୍ତି। ସବୁଆଡ଼େ ନିଜ କାୟା ବିସ୍ତାର କରିବାରେ ଲାଗିଛନ୍ତି ସାଇବର ଠକ। ଯେତେ ସଚେତନ ହେଲେ ବି ଏମାନଙ୍କ ମାୟାଜାଲରେ ଫସି ଯାଉଛନ୍ତି ସାଧାରଣ ଲୋକେ। ଏବେ ସାଇବର ଲୁଟେରାଙ୍କ ନଜର ଗ୍ୟାସ୍ ସିଲିଣ୍ଡର ଉପରେ ବି ପଡ଼ିଛି। ଠକମାନେ ନିଜକୁ ଗ୍ୟାସ୍ ଡେଲିଭରି ଏଜେଣ୍ଟ ଭାବରେ ପରିଚୟ ଦେଇ ଗ୍ରାହକଙ୍କଠାରୁ ଓଟିପି ଏବଂ ଡିଏସ୍ସି ମାଗି କୋଟି କୋଟି ଟଙ୍କା ଠକି ନେଉଛନ୍ତି। ଦେଶରେ ବଢ଼ୁଥିବା ଏଲ୍ପିଜି ଡେଲିଭରି ଠକେଇକୁ ଦୃଷ୍ଟିରେ ରଖି ଗ୍ୟାସ୍ କମ୍ପାନୀଗୁଡ଼ିକ ବ୍ୟବହାରକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି କରିଛନ୍ତି। Hindustan Petroleum Corporation Limited, Indian Oil Corporation ଏବଂ ଭାରତ ପେଟ୍ରୋଲିୟମ ସୋସିଆଲ ମିଡିଆ ମାଧ୍ୟମରେ ଗ୍ରାହକମାନଙ୍କୁ ଏହି ସାଇବର ଠକେଇ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସ୍ପଷ୍ଟ ଭାବରେ କହିଛି ଯେ ଗ୍ୟାସ୍ ସମ୍ବନ୍ଧୀୟ ମେସେଜ କେବଳ ଅଫିସିଆଲ ଆଇଡି ନାଁରେ ଆସିଥାଏ। ଏଚ୍ପିରେ 4 ଅଙ୍କ ବିଶିଷ୍ଟ ଓଟିପି ରହିଥିବା ବେଳେ ଇଣ୍ଡିଆନରେ 6 ଅଙ୍କ ବିଶିଷ୍ଟ ଓଟିପି ରହିଥାଏ। ତେଣୁ ଅନ୍ୟ କୌଣସି ନମ୍ବରରୁ ଗ୍ୟାସ୍ ସମ୍ବନ୍ଧୀୟ ମେସେଜ ପାଇଲେ ଜବାବ ନ ଦେବାକୁ କମ୍ପାନୀ ପରାମର୍ଶ ଦେଇଛି। ଏହାଛଡ଼ା କମ୍ପାନୀ କହିଛି ଯେ ଆପଣଙ୍କ ଘର ପାଖକୁ ଡେଲିଭରି ବୟ ଆସି ଗ୍ୟାସ୍ ଦେବା ପରେ ଆପଣ ନିଜ ଡିଟେଲ୍ ସେୟାର କରନ୍ତୁ। କିଛି ନ ଜାଣି ସମସ୍ତଙ୍କୁ ନିଜ ଓଟିପି କିମ୍ବା ଡିଏସ୍ସି ସେୟାର କରନ୍ତୁ ନାହିଁ। ଯଦି ଆପଣ ଭୁଲବଶତଃ ଆପଣଙ୍କର ଓଟିପି ସେୟାର କରି ସାଇବର ଠକାମିର ଶିକାର ହୁଅନ୍ତି, ତେବେ ତୁରନ୍ତ National Cyber Crime Helpline 1930 ବା 1930ରେ କଲ୍ କରନ୍ତୁ, ଯାହାଦ୍ୱାରା ଆପଣ ନିଜ ଟଙ୍କା ଶୀଘ୍ର ଫେରିପାଇବେ। ସବୁବେଳେ ଧ୍ୟାନ ଦିଅନ୍ତୁ, ନିଜ ଓଟିପି ସମସ୍ତଙ୍କୁ ସେୟାର କରନ୍ତୁ ନାହିଁ। କୌଣସି ଅଜଣା ଲିଙ୍କରେ କ୍ଲିକ୍ ନ କରିବା ସହିତ ଅଜଣା ନମ୍ବରରୁ କଲ୍ ଆସିଲେ ପ୍ରଥମେ ତାହାର ତଦାରଖ କରନ୍ତୁ। ଗ୍ୟାସ୍ ସିଲିଣ୍ଡର ବୁକିଂ କିମ୍ବା ସୂଚନା ଅପଡେଟ୍ କରିବା ପାଇଁ କେବଳ ସରକାରୀ ଆପ୍ ଯେପରିକି Indian Oil One, HP Pay ଏବଂ ହ୍ୟାଲୋ ବିପିସିଏଲ୍ ବ୍ୟବହାର କରନ୍ତୁ। ସବୁବେଳେ ସତର୍କ ରହି ସାଇବର ଅପରାଧୀଙ୍କ କବଳରୁ ରକ୍ଷା ପାଆନ୍ତୁ। Bureau report, Sambad Digital.